ମାଓ ଇଲାକାରେ ନିର୍ବାଚନୀ ସୁରକ୍ଷା ବ୍ୟବସ୍ଥା। ମାଲକାନଗିରି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଅର୍ଥ ପ୍ରତିବନ୍ଧକ ପାଇଁ ଯାଞ୍ଚ କଡ଼ାକଡ଼ି କରାଯାଉଛି। ଚିତ୍ରକୋଣ୍ଡା ଅଞ୍ଚଳରେ ମାଓବାଦୀଙ୍କ ହିଂସାକାଣ୍ଡକୁ ରୋକିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ 11 ତାରିଖ ଦିନ ରହିଛି, ତାକୁ ନେଇକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେହେତୁ ମାଲକାନଗିରି ଜିଲ୍ଲା ମାଓପ୍ରବଣ ଅଞ୍ଚଳ, ଅନେକ ଅଞ୍ଚଳ ଅତି ସମ୍ବେଦନଶୀଳ ବୁଥ୍ ରହିଛି, ତାକୁ ନେଇ କ'ଣ କେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆମ ସହିତ ଅଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯିଏକି ଜଗମୋହନ ମୀନା। ଶ୍ରୀଯୁକ୍ତ ଜଗମୋହନ ମୀନା, କହିବେ କି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏହି ନିର୍ବାଚନ କେମିତି ଚ୍ୟାଲେଞ୍ଜ ରହିବ, ମାଓପ୍ରବଣ ଅଞ୍ଚଳ ରହିଛି ମାଲକାନଗିରି ଜିଲ୍ଲା?
ଆମର ଯେଉଁ ବି ଛତିଶଗଡ଼ ବର୍ଡ଼ର ଅଛି, ତାପରେ ଆନ୍ଧ୍ରା ବର୍ଡ଼ର ଅଛି, ସେସବୁ ବର୍ଡ଼ର ଏରିଆରେ ଆମର ଜଏଣ୍ଟ ଅପରେସନ୍ସ ଜୋରଦାର କରାଯାଇଛି। ତା ସାଙ୍ଗରେ ଅନ୍ୟ ଇଣ୍ଟେରିୟର ଏରିଆରେ ମଧ୍ୟ ଆମର SOG, DVF ଆଉ BSF ବାହିନୀକୁ ଜଏଣ୍ଟ ଅପରେସନ୍ ମଧ୍ୟ କରାଯାଉଛି।
ଦେଖନ୍ତୁ, ଯେଉଁ ବିଭିନ୍ନ ସୀମାନ୍ତ ଅଞ୍ଚଳରେ ପଇସା କାରବାର ନେଣଦେଣ ରହିବାର ଆଶଙ୍କା ରହିଛି, ତାକୁ ନେଇକି କେମିତି ଯାଞ୍ଚ ଚାଲିଛି, ଆଉ କେଉଁ କେଉଁ ଯବାନମାନଙ୍କୁ ସେଇ ଅଞ୍ଚଳକୁ ମୁତୟନ କରାଯାଇଛି, ଆଉ କେମିତି କୋଅର୍ଡ଼ିନେସନ୍ ବିଭିନ୍ନ ଯେଉଁ ଛତିଶଗଡ଼, ତେଲେଙ୍ଗାନା, ଓଡ଼ିଶା, ଆନ୍ଧ୍ର ଚାରିଟା ରାଜ୍ୟ ମାଲକାନଗିରି ସୀମାନ୍ତ ରହିଛି, ତେଣୁ ତାକୁ ନେଇକି କେମିତି କ'ଣ ଅପରେସନ୍ ରହିଛି, କେମିତି ଚେକିଂ ବ୍ୟବସ୍ଥା କରାଯାଇଛି?
ଆମର ସବୁ ବର୍ଡରିଂ ଡିଷ୍ଟ୍ରିକ୍ଟ ସାଙ୍ଗରେ କୋଅର୍ଡ଼ିନେସନ୍ ମିଟିଂ ହେଇସାରିଛି। ସାଙ୍ଗରେ ଆମେ ଡିଫରେଣ୍ଟ ପଏଣ୍ଟସରେ ଯେଉଁ ବି ଏକ୍ଜିଟିଂ और ଏଣ୍ଟରିଂ ରୁଟ୍ସ ଅଛି, ସବୁ ପଏଣ୍ଟସରେ ଆମେ ନାକା ଇନଷ୍ଟଲ୍ କରିଛୁ, ଯେଉଁ ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି ସେପଟେ ବି और ଆମର ପଟେ ବି।
ସାର୍, କହିବେ କି ଯେଉଁ ବିଚ୍ଛିନ୍ନାଞ୍ଚଳ ଯେଉଁ କାହିଁକି କହିବା ମାନେ ବିଭିନ୍ନ ଯେଉଁ ଅପହଞ୍ଚ ଇଲାକା ରହିଛି, ସେ ଅଞ୍ଚଳରେ ମାଓବାଦୀଙ୍କ ଦବଦବା ରହିଛି। ଅନେକ ଯେଉଁ ପୂର୍ବରୁ ଆମେ ଦେଖିବା କିଭଳି ଭାବରେ ମାଓବାଦୀମାନେ ସେ ଅଞ୍ଚଳରେ ନିର୍ବାଚନ ସମୟରେ ବୁଥ ଗୁଡ଼ିକୁ ପୋଡ଼ି ଦେଇ ଜାଳି ଦେଉଛନ୍ତି, ବିଭିନ୍ନ ହିଂସାକାଣ୍ଡ କରୁଛନ୍ତି। ତ ଏଇଥର ମଧ୍ୟ କିଭଳି ଭାବରେ ସୁରୁଖୁରୁରେ କରାଯିବ, ଯେଉଁ ଚାପର ବ୍ୟବସ୍ଥା କି ସେମିତି କ'ଣ ବ୍ୟବସ୍ଥା କରାଯାଇଛି କି?
ଆମର ସବୁ ଯେଉଁ ଇଣ୍ଟେରିୟର ଏରିଆଜ ଅଛି, ସେ ସବୁ ଏରିଆରେ ଆମର SOG, DVF और BSF ରେ ଅପରେସନ୍ସ ଆମେ ଜୋରଦାର କରିଛୁ और ଆମେ ଚେଷ୍ଟା କରୁଛୁ କି ଯେଉଁ ଲୋକମାନେ ଭିତରେ ଆମେ ସିକ୍ୟୁରିଟି ଏନଭାୟରନମେଣ୍ଟ କନଫିଡେନ୍ସ କ୍ରିଏଟ୍ କରିପାରିବୁ।
ନିଶ୍ଚିତ ଭାବରେ ଗୋଟିଏ ପ୍ରକାର କହିବାକୁ ଗଲେ ଏଥର ମାଓବାଦୀଙ୍କର ତ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ କିଛି ହିଂସାକାଣ୍ଡ ଦେଖିବାକୁ ମିଳୁନି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ଆଗକୁ ନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳା ଭାବରେ ହେଇପାରିବ କହିବେ ସାର୍?
ଆମର ଯେଉଁ ବି ଡିଫିକଲ୍ଟ ଏରିଆଜ ଅଛି, ଯେଉଁଠି ବି ପ୍ରୋବ୍ଲେମ୍ ହେଇପାରେ, ସେ ସବୁ ଏରିଆରେ ଆମର ସିକ୍ୟୁରିଟି ଫୋର୍ସେସରେ ଅପରେସନ୍ ଜୋରଦାର ଆମେ କରୁଛୁ और ଚେଷ୍ଟା କରୁଛୁ ସିକ୍ୟୁରିଟି ଏନଭାୟରନମେଣ୍ଟ କ୍ରିଏଟ୍ କରିବାରେ ଆଉ ଲୋକମାନେ ଭିତରେ କନଫିଡେନ୍ସ ଇନଷ୍ଟିଲ୍ କରିବାରେ।
ନିଶ୍ଚିତ ଭାବରେ ଗୋଟିଏ ପ୍ରକାର କହିବାକୁ ଗଲେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ମାଓପ୍ରବଣ ଅଞ୍ଚଳ ଅଛି, ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। SOG, DVF, BSF ପକ୍ଷରୁ ଅପରେସନ୍ ଜୋରଦାର କରାଯାଇଛି। ସୀମାନ୍ତ ଅଞ୍ଚଳରେ ଯେଭଳି ଭାବରେ କୌଣସି ପଇସା ନେଣଦେଣ ହେବ ନାହିଁ, ସେଥିପାଇଁ ମଧ୍ୟ କଡ଼ା ନଜର ରଖାଯାଇଛି। ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁ ଭାବରେ ଅତି ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି ମାଲକାନଗିରି ପୋଲିସ।